ଚ୍ୟାନେଲ୍ ରଶ୍ମି। ଆଜି ତ ସେମିତି କିଛି ନାହିଁ ଭିଡ଼ିଓ ବନେଇବା ପାଇଁ। ଆଜି ବୋଉ ବିରି ବଢ଼ି ବନାଉଛି ଆଉ ମୁଁ ଭାବୁଛି କି ସେଇ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ରାତି 4ଟାରୁ ଉଠିକି କାଲି ଭିଜା ଯାଇଥିବା ବିରିକି କଳା ଚୋପା ଛଡ଼େଇକି ଜିରା ପକେଇକି, ମୁଁ ପାଣି କଖାରୁ ପକେଇଛୁ, ଏବେ ସିଏ ବନଉଛି। ମୁଁ ମୁଣ୍ଡି କରିବି।
ତୁ ଯା ବେ, କଟା ବଛା କର, ଭାଜିବୁ ଖାଇ। ତୁ ଛେଳିକି କାଟିକି କରିବୁ ସବୁ ଯାକ ହେଇଗଲା ଚାରି ପାଖ।
ମୋର ଡବେ କରିଦେମି, ବନ୍ଦ କରିବି। ମୋ ପୁତୁରାଟା ମତେ କହିବ ସେ ବିରି ନେବ ତମେ ବଢ଼ି ଗୋଟେ ଗୋଟେ କଥା। ଫୋନ କରିନି।
ଏତେ ତ ବିରି ଆଣିଛି, ଦେଇଦେବି, ସେ ନେଇଯିବ। ସେ ବିରି
ସେ ବିରି ମୁଁ ରଖିନି ମୋର ନା।
ଏମିତି ବସିବୁ ଏଇଟା କ'ଣ ଭେଣ୍ଡି ଫେଣ୍ଡି ଦୁଇଟା କାଟି କୁଟିକିରି ଇଏ କନୁ, ଭାଜିବ ଖାଇକିରି ଯିବା ଖେଳିକି ନା। ଏତେବେଳେ ମୋର କାଲି ସଇଲାଣି।
ମୁଁ କରିମିନି।
ଆଉ କରିବୁ କେତେବେଳେ? ହାତ ଧୋଇଛୁ ନା?
ପାଣି ହାତ ହଉନି, ପାଣି ହାତ ହଉନି, ଲାଗିବ।
ଏତିକି କେତିକି ହବ?
ସେତିକି ସେତିକି ପକା।
ହୁଁ, ତୁ କରୁନୁ।
ଦି ତିନି ଭାରି ପକେଇଲା ବେଳକୁ ହେଇଯିବ। ଇଏ ଶୁଖିବ ତ।
ବୁଢ଼ା ବଢ଼ି ହବ। ଆଉ ଯେ କରିବି ଛୋଟ ଛୋଟ କରିବି।
ଏ ପୋଡ଼ା ପୋଡ଼ି ନାଗି ବଡ଼ ସାଇଜ କରିବ। ପୋଡ଼ା କ'ଣ ତେଲରେ ଭାଜିଲେ ଭଲ ନା?
ନା, ବଡ଼ ନୁହଁ। ଦେଖୁନୁ କେମିତି ବଢ଼ି।
ଆଉ ପଡ଼ିଛି।
ହାଡ଼େ କାହିଁ ପକଉଛୁ?
ନଉଟି ପଇଲା।
ଏଇ କରିଦଉନୁ। ଇଏ କି ବଢ଼ି କରୁଥିଲୁ?
ମୁଁ କରିମିନି।
ତତେ ଆସୁନି, ତୁ କର। ଇଏ ବଢ଼ି କରିବ, ହଙ୍କରା ହଙ୍କରା ହେଉଛି। ଇଏ ବଢ଼ି ଆସୁନି, ବଢ଼ି କରୁଛି।
ଶୋଇଲା ଆଉ ନାହିଁ।
ଏତିକିରେ ଆଗେ ଉଠା। ଥରକରେ।
ନୂଆ ବୋଉ, ପୁରୁଣା ବୋଉ।
ଆମର 2 ବର୍ଷ ହେଲା ଝମ୍ପା, 2-3 ବର୍ଷ ହେଲା ରଖିଛି ଝମ୍ପା, ମୁଢ଼ି ଚଲା, ଖଇ ଚଲା, ଝାମ୍ପ ସବୁ ଆଣିଛି। ବାଲସା ମେଲଣକୁ ଯାଉଛି, ମୋର ସବୁ କଥା ଗୋଟେ ଗୋଟେ ଘିନି ଯାଉଛି।
ଆଲୁ କଣ ହେଲା?
ଆଉ
ହଁ, ଆଣନ୍ତୁ ନାହିଁ କି ନା କ'ଣ?
ଆଣିବି ନା, ଆମର ଫେରେ ମାଗିବି କାହାକୁ?
ନାଇଁ, ତୁ ମାଗଉ ନାହିଁ, ଆଣିଲୁ ବୋଲି ଟେମ୍ପର ନାଇଁ।
ଟେମ୍ପର ହବନି।
ଯୋଉ ଜିନିଷଟା ଫେରେ ମାଗିକି ଚଳିବ ନା ନାଇଁ?
ଆଉ ମାଗିକି ଆଣେ, କୋଉଠୁ ଆଣେ? ତା କତିରେ ଟିକେ ଥିବ ଯଦି ଆଣେ, ମୋର ଆଣିକି ସବୁ ସାରିଦେଲି।
ଏମିତି କଣ ହଉଛି ହେଲା ମା?
ଏ ଗୋଟେ ଚୁନା ଚଲା ନା ଇଏ ଚଲା ଆଣିଛୁ ଯେ ସେଟା ହେଇ ଟିଣା ଚଲା।
ମୋ ଟିଣା ଚଲଟା ମୁଁ କେତେ ବର୍ଷ ହେଲାଣି, ମୋର ଛାଡ଼ିଗଲାଣି।
ନା, ଆମର ଗୋଟେ ଛାଡ଼ି ଯାଇଥିଲା, ଆଉ ଗୋଟେ ଅଛି, ତାର ଟିକେ ଟିକେ ଅନ୍ଦର।
ନାଇଁ, ଛାଡ଼ି ଯାଇଛି। ହଁ, ନା, ବଡ଼ କଣା ନାହିଁ।
ନାଇଁ, ହେଇଟା ବା ଏଇଠି ରଖିଛୁ, ସେ ଟିକେ ଗଳୁ ନାହିଁ ତ, ତାକୁ ଟାମ୍ଫୁଣିରେ ଟିକେ ବଡ଼ ବଡ଼ କଣା କରିଦେଇଛୁ।
ନା, ସେ ଚଲାଚଲି କଲେ ହେଇଯିବ ମ।
ସେଟା ଆଣିନି, 2 ବର୍ଷ ହେଲା ଆଣିଥିଲି।
ମୁଁ ଆମର ସେ ଧାନ
100 ଟଙ୍କା ନେଲା ଲୋ ସେ ବୁଢ଼ା ପା, 100 ଟଙ୍କା ଦେଇକି ରଖିଛୁ।
ଆମର ରଖିଥାନ୍ତି ଗୋଟେ, ଆମର ରଖିଥିଲା ମୋ ପୁଅ 40 ଟଙ୍କା ନା 50 ଟଙ୍କା ଦେଇକିରି 10 ବର୍ଷ ହେଲାଣି ଆସିକି।
ବୋଉ ଧର ଟିକେ ଚେୟାରଟା।
ନା, ବୁଢ଼ା ନେଲା 100 ଟଙ୍କା।
ମୁଁ ଯାଇଥିଲି ବଣ ଗୋଟେ ଝାମ୍ପ ରମେଶ ମାରେ, ତାଙ୍କର କୁଆଡ଼େ ହୋଇ ସାରିଲାଣି, ଆମର ଅଛି। ତାଙ୍କର କୁଆଡ଼େ ଚୁଲି ଜାଳ ସରିଲାଣି। ମୋର ଏଟା ଫିଟି ଫାଟି ଯାଇଥିଲା ନା ନାଇଁ, ଖରାରେ ରହିଲାଠୁ ଯୋଉ ରଖିଦେବ ସିନା ଗୋଟେ, ଆଉ ଗୋଟେ ଭଲଟେ ରଖ।
ଆଉ ଟିକେ ଉପରକୁ।
ହୁଁ, ଏଇ ତ ଦିନମାନ ଖରା ହବ ତାର।
ହେଲା ବା।
ହଁ, ଏ କଣ ପଡ଼ିବନି। ଆରେ, ଏଟା ସର ପଡ଼ିଗଲେ ହେଇଗଲା ଆଉ।
କଣ ପଡ଼ିବ?
ସର।
ଆରେ, ଆଉ ଟିକେ ଦଉନୁ ଉପରକୁ, ଆଉ ଟିକେ ବତା ଉପରକୁ, ବତା ଆଡ଼କୁ ଦଉନୁ।
ହେଲା ନା?
ହଁ, ଆଉ ଟିକେ ଟିକେ। ହଁ।
ଆରେ, ବତାର ନାଗି ରହିବ ହାଟେ। ଥାଉ, ବାପା ହାଡ଼େ ଟେକିଦବ।
ଆରେ କାଇଁ ଦେ ଗୋଟେ କ'ଣ ଗୋଟେ ଦେଇଦେ ଢିକିଣା, ଗୋଟେ କ'ଣ ଗୋଟେ ଦେଇଥା, ଖସି ଖସି ଆସିବ କାଳେ।
ହେଇଗଲା।
ଏ କାଚିଟା ଦେଇ ସେ ସେଇଠି ଦିନମାନ ଖରା ସଞ୍ଜ ହେବା ପର୍ଯ୍ୟନ୍ତ ହବ।
ହଁ, ସେଇଟା ସେଇ ତଳକୁ ଦେଇଦେ।
ଏଇଠି ଏଇଠି।
ହୁଁ, ତା ତଳେ।
ହଁ, ତଳକୁ ଦେଇଦେ।
ହଁ,
ହଁ, ଢିକିଣା ଦେଇଦେ।
ଏଟା ତ ଦେଲେ ଆହୁରି ଖସିଯିବ ହେଲା।
ଥାଉ, ବାପା ହାଡ଼ ଉପରକୁ ଟେକିଦବ।
ଏ ଆଉ ଗୋଟେ କ'ଣ ଦେ।
ଏମିତି ଅଛି, ଭଲ ଅଛି।
ଆଉ ଥାଉ, ସେ ବତା ଉପରକୁ ଦେଇଥାନ୍ତେ, ବତା ଦେଇଥାନ୍ତା ତଳେ, ଝାପ ତଳେ। ଥାଉ ସେଇଠି।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘର ଭଙ୍ଗା ହେଉଛି। ବାପା ଆଜି ଘର ଭାଙ୍ଗି ଦେଉଛନ୍ତି। ଅଧା ଭଙ୍ଗା ସରିଲାଣି, ଏପଟ ବି। ଆଉ ତତେ ଆଜି ଫାଷ୍ଟ ଘର ଭଙ୍ଗା ହବ, ତତେ ପକେଇଦେଲି, କାଢିଦେଲୁ ବୋଲି ପଡ଼ିଗଲୁ। ହେଇଗଲାଣି ଧାନରା, ଆହୁରି ଗୋଟେ ଖରା ଖାଇବ। ବୋଉ, କ'ଣ କହୁଥିଲୁ?
କହିଲି ଘର ଗୁରା ଟିକେ ସଫା କରିଦେ। କ'ଣ କହୁଥିଲି?
ପିଇବା ପାଇଁ ଗୋଟେ ପାଣି ଆଣିବି ପା ମୁଁ।
ଆଉ ଗୋଟେ ତ ଆଣିବୁ, ଭିତରକୁ ନା ବାହାରକୁ?
ଭିତରକୁ।
ନା ନା, ଆଣିବୁ, ଘର ଗୁରା ଟିକେ ସଫାସୁତୁରା କରିଦେଉନୁ। ଏଇଟା ଫେରେ ପୁରେଇବା।